ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେତନେ କେତେ ଖାସ ହେ। ଯଦି ଆପଣ ଜଣେ ଟମାଟର ଚାଷୀ ହେ କି ଚାଷ କରୁଛନ୍ କି ଚାଷ ଆଗକେ କରବାର ଅଛି, ଯଦି ଆପଣ ଚାଷୀ ହେ, କମ ଲାଭ ହଉଛେ ପାତଲଘଣ୍ଟା ଇ ଟମାଟରରେ, କେତନେ କେତେ ସବୁବେଲେ ଲସ୍ରେ ପଡୁଛନ୍, ଭାବୁଛନ୍ କେତନେ କେତେ ଖର୍ଚ୍ଚା ହଉଛେ କିନ୍ତୁ ଲାଭ କିଛି ନାଇଁ ହେବା, ଯେତ୍କି ଖର୍ଚ୍ଚା କରୁଛନ୍ ଆପଣଙ୍କର ମୂଲ ବି ନାଇଁ ବାହାରବାର, ଆର୍ ଆପଣ ଭାବୁଛନ୍ ଯେ ଆର୍ କାଣା ପାତଲଘଣ୍ଟା ଚାଷ କର୍ମା, ଏଥିରେ ଭଲ ଲାଭ ନାଇଁନ, ପୁରା ଛାଡ଼ଲା ଟମାଟର ଚାଷ। ଯଦି ଇ ଭାବନା ଆପଣଙ୍କର ଅଛେ ତେବେ ଏଇ ଭିଡ଼ିଓ ଟିକେ ମୂଲୁ ଶେଷ ତକ ଟିକେ ଦେଖିବେ। ଇନେ ଏନ୍ତା ଟ୍ରିକ୍ କୁହାହେଇଛି କି ଯେନ୍ଟାକି ଆପଣଙ୍କୁ ଆଗରୁ କିଏ କହିଥିବେ କି ନାଇଁ ସେଟା ଭଗବାନ ଜାନେ, କିନ୍ତୁ ନିହାତି ଗୋଟେ ନୂଆ ଟ୍ରିକ୍ସ ବୋଲିକିରି ଆମେ ଆପଣଙ୍କୁ କହିମୁ, ଯେନ୍ଟାକି ଠିକ୍ ତାର ପଏଣ୍ଟ କିଏ ଆପଣ ଯାଇକିରି ଠିକ୍ ସେ ଜାଗାରେ ସୁଇଚିଂ କରିବେ ବୋଲେ ଇ ଚାଷରେ କେତେ କେତେ ନିହାତି ଲାଭ ଅଛି। ଦର୍ଶକ ବନ୍ଧୁ, ମୂଲୁ ଶେଷ ତକ ଟିକେ ବୁଝବାର ଲାଗି ଚେଷ୍ଟା କରିବେ। ଦେଖୁନ୍, ବହୁତ କେ କଥା ଆମର ଚାଷୀ ଭାଇମାନେ ସବୁ ନିଜେ କରୁଥିସନ୍ ବି, ଆର୍ ସେଟାକେ ଠିକ୍ ସମୟ ଜାନିକିରି ଲଗେଇ ନେଇ ପାରନ୍ କି ଉପଯୋଗ କରି ନେଇ ପାରନ୍, ଯେନ୍ଥିର୍ ଲାଗି ଆମେ ଟିକେ ପଛେ ରହିଯାଏସୁଁ। ଆଜିର ଭିଡ଼ିଓରେ ଆମେ ଟମାଟର ଚାଷର ଗୋଟେ ସେକ୍ରେଟ୍ ଟ୍ରିକ୍ସ ବୋଲିକିରି ଇଟାକେ କହିଲେ ହିଁ ହେବା। ଆପଣ ବି ଭାବେ ଠିକ୍ କହୁଛନ୍ ବୋଲିକିରି ମୂଲୁ ଶେଷ ତକ ଟିକେ ବୁଝବାର୍ ଲାଗି ଚେଷ୍ଟା କରିବେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷର ଭିନେ ଭିନେ କଥା ସବୁ ସମୟ ଆଗେ ଆମେ ଆପଣଙ୍କର ଲାଗି ଅପଡେଟ୍ କରି ରଖୁଛୁ। ଆଗକେ ବି ତାର ସାଙ୍ଗେ ଯୁଡ଼ି ହେଇ ରହିବେ, ଯୁଡ଼େ ଚାଷୀକୁ ଇ ଭିଡ଼ିଓକେ ସେୟାର କରିବେ ବୋଲେ ବି ସେମାନେ ଜାଣିପାରିବେ। ଆସୁନ୍ ଷ୍ଟାର୍ଟ କର୍ମା ଟମାଟର ଚାଷର ସେକ୍ରେଟ୍ ଟ୍ରିକ୍ଟା କେନ୍ଟାକେ ଧରଲେ ପୁରା ଆପଣ ଚାଷରେ 100% ଗ୍ୟାରେଣ୍ଟି ଦେଇକିରି ଆମେ କହମୁ ଆପଣ ଫେଲୁଆରରେ ପଡ଼ି ନେଇ ପାରନ୍। ଇ ଜିନିଷକେ ଆପଣ ନିହାତି ଧ୍ୟାନ ଦେବେ। ଆସୁନ୍ ଜାନତିଲ ଯିମା। ଦର୍ଶକ ବନ୍ଧୁ, ସବୁ ଚାଷରେ ଦେଖୁନ୍ ହଜାର ହଜାର କଥା କେତେ କେତେ ରହିଛି, କିନ୍ତୁ ଟମାଟର ଚାଷର ସବୁଥିର ବାହାରେ ତିନିଟା ହେଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତିନିଟା, ଇ ତିନି ଜିନିଷକେ ଆପଣ ଯେନ୍ ତିନିଟା ଅଙ୍ଗ ବୋଲିକିରି କହମା, ଏଟାକେ ଆପଣ ଠିକ୍ ହିସାବରେ ନିଘା କରିବେ। ନମ୍ବର 1 ହଉଛେ ଟାଇମିଂ। ଟାଇମିଂ ବୋଇଲେ ଦେଖୁନ୍ ସମୟର ଆକଳନ, କେନ୍ ସମୟରୁ ଆପଣ ଚାଷ କଲେ ଆର୍ କେନ୍ ସମୟରେ ଆପଣଙ୍କର ଚାଷଟା ବାହାରିଲା, ଇଟା ହଉଛେ ଆପଣଙ୍କର ଟାଇମିଂ ବୋଲିକିରି କୁହାଯାଏସି, ସମୟର ଆକଳନ। 2 ନମ୍ବରଟା ହଉଛେ ଦର୍ଶକ ବନ୍ଧୁ ସିଡ୍ ସିଲେକ୍ସନ। ଆପଣ କେନ୍ ସିଡ୍ସକେ ବ୍ୟବହାର କରୁଛନ୍, କେନ୍ତା ସିଡ୍ ଭଲ ଲାଭ ହଉଛେ କି ନାଇଁ, ଇଟା ହେଲା 2 ନମ୍ବର। 3 ନମ୍ବରଟା ହଉଛେ ଲ୍ୟାଣ୍ଡ ପ୍ରିପାରେସନ୍, ଜମି ପ୍ରସ୍ତୁତି, କିସମ ଚୟନ ଆର୍ ଜମି ପ୍ରସ୍ତୁତି। କେନ୍ ଜମିରେ ଆପଣ କରବାର୍ ଲାଗି ଯାଉଛନ୍, ପରୀକ୍ଷା କରିଛନ୍ କି ନାଇଁ, ଇ ତାର ଯେନ୍ ଭିନେ ଭିନେ କଥା। ଇ ଯେନ୍ ତିନିଟା ପଏଣ୍ଟ ଭିତରେ ମୁଖ୍ୟ ସବୁନୁ ହଉଛେ ଆପଣଙ୍କର ଟାଇମିଂଟା। ଦେଖୁନ୍, ଟାଇମିଂଟା ସମୟର ଆକଳନ କରବାରଟା ହଉଛେ କାଏଁଥିର୍ ଲାଗି ଇମ୍ପୋର୍ଟାଣ୍ଟ, ଇଟା ଚାଷୀ ଭାଇ ନିହାତି ଜାଣବାର ଦରକାର। ଦେଖୁନ୍, ଟମାଟର ପ୍ରାୟ ହଉଛେ 90 ଦିନର ଇଟା ଗୋଟେ ଫସଲ। ଆପଣ କେବନୁ ଷ୍ଟାର୍ଟ କଲେ ତାପରେ ଆମେ 90 ଦିନ ପରେ ଫଲ ଆସବା। ଯେନ୍ ସମୟ ଆଜ୍ଞା ଆପଣ ଆରମ୍ଭ କରବେ, ଇ ଯେନ୍ ତାର ସାର୍କିଲଟା ଗୁଟେ ତାର ଜୀବନ ଚକ୍ରଟା ଭର୍ଣ୍ଣା ହେଇଗଲା, ଲାଷ୍ଟକେ ଗଲା ବେଲକେ ଆପଣ ଏଥର ଅମଲ ଆସିଲା, ଆପଣ ହାରଭେଷ୍ଟ କଲେ। ଦେଖୁନ୍, ଯେନ୍ତା ଅଗଷ୍ଟରେ ଆମେ ଲଗାଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପରେ ପରେ ଆସିଲା, ମାର୍ଚ୍ଚରେ ଲଗାଲା, ଏପ୍ରିଲ ମେ ପରେ ପରେ ଆସିଲା, ଜୁନରେ ଆମେ ଧରୁନ୍ ଆମେ ଲଗାଉଛୁ ଜୁନ, ଜୁଲାଇ, ଅଗଷ୍ଟ, ଏନ୍ତା ତାମାନେ ତାର ହିସାବ। ବୋଲେ ଦେଖୁନ୍, ଇନେ ଯେନ୍ ଆର୍ ଗୋଟେ ପ୍ରୋସେସ୍, ଆପଣ ଲେଣ୍ଡିଂ ଠାନୁ ଯାଇକିରି ଆମେ ଜଗା ହେଲା ଠାନୁ ଆମେ 90 ଦିନଟା ଗଣବାରଟା ସବୁନୁ ବଢ଼ିଆ। ତାର ବାହାରେ ଗଛକେ 90 ଦିନରେ ଆପଣ କେନ୍ତା କରି ଫଲ ପାଇବେ, ସେତିକିର ପ୍ରିପେୟାରଟେ ଆମେ ପ୍ରସ୍ତୁତିଟେ ମୂଲୁ ନେଇଥିମା ବୋଇଲେ ସିନା। ସେ ଟାଇମିଂକେ ଦେଖମା ବୋଇଲେ ମେ କେ ଆମେ ଦୁଇ ଭାଗ କରିଦଉ, ମେ 15, 1ରୁ 15 ତକ ଆର୍ 15ରୁ 30 ତକ। ବୋଇଲେ ପଛର ଯେନ୍ ଯୁଡ଼େ ସପ୍ତାହ ରହେଲା, ଇଟା ହଉଛେ ସବୁନୁ ଇମ୍ପୋର୍ଟାଣ୍ଟ ପିରିୟଡ଼, ଯେ ଇ ଯେନ୍ ମେ ମାସର ଲାଷ୍ଟ 2 ହପ୍ତା ଭିତରେ ଆମେ ଘାରିକେ ପ୍ରସ୍ତୁତି କର୍ମା। ଆଚ୍ଛା, ଇ ଟାଇମ୍ରେ ତ ଏତେ ଖରା ଥିବା, କେନ୍ତା କରି ଘାରି ପ୍ରସ୍ତୁତି କରାହେବା? ମେ ମାସର ଯେନ୍ 2 ସପ୍ତାହ ଲାଷ୍ଟ ଯେନ୍ଟା, ସେ ସମୟରେ ଖରାରେ ଆପଣ ଯେନ୍ ମାନେ ଘାରି ଯେନ୍ ପ୍ରସ୍ତୁତି କରିବେ, ବିହନ ସବୁ ପକାବେ, ସେଟାକେ ଆପଣ ଛଅରା କରିକିରି ପାଣି ଦେଇ ଦେଇକିରି ଗଛଟାକେ ଆପଣ ରଖବାକେ ପଡ଼ବା। ମାନେ ଅପ୍ ଟୁ ଆମେ କେତେ ଦିନ ତକ, ଆମେ ପୁରା ଜୁନ୍ 15 ତକ ଇ ଜାଗାରେ ଆମେ ଛାଇରେ ତାହାକେ ଗଛକେ ବଢ଼େଇକିରି ଆମେ ରଖିଥିମା। ଇଟା ହଉଛେ ତାମାନେ ତାର ଗୋଟେ ବଡ଼ ତାମାନେ ଗ୍ରେସ୍ ପିରିୟଡ଼। ଦେଖୁନ୍, ଇଟାକେ ଅନ୍ୟ ଚାଷୀ ଭାଇମାନେ କଧିରିବେ ନିହାତି, କିନ୍ତୁ ଆପଣ ଇ ଟ୍ରିକ୍କେ ନେବେ ବୋଲେ ଯାଇକିରି କେତେ କେତେ ଲାଭ ଅଛି। ତାରପରେ ଧରୁନ୍ ଯେତେବେଲେ ଆମର ଇଟା ଜୁନ୍ 15 ଆସିଗଲା, ତାପରେ ଏଥର ଆପଣ ତାର ଆଗରୁ ଜମି ପ୍ରସ୍ତୁତି ନେଉଥିବେ, ଜୁନ୍ 15 ଦିନେ ହିଁ ଆପଣ ଲଗାବାରଟା ସବୁନୁ ବଢ଼ିଆ ହେବା। ଜୁନ୍ 15ରୁ ଜୁଲାଇ 30 ଇ ଯେନ୍ ରହଲା ଗୋଟେ 15 ଦିନିଆ ଟାଇମଟା, ଇଟା ହଉଛେ ତାର ଡେଞ୍ଜର ପିରିୟଡ଼। ଇ ପିରିୟଡ଼ ଭିତରେ ଆପଣଙ୍କୁ ବହୁତ ତାମାନେ ସଚେତନ ହେବାକେ ପଡ଼ବା, କାହିଁକି ଇ ଟାଇମ୍ରେ ଆପଣଙ୍କର ମୌସୁମୀ ନେଇ ଆସିଥାଏ। ଇ ସମୟରେ ଆପଣ ପାଣି ଦେଇ ଦେଇକିରି ଗଛକେ ବଞ୍ଚାବାକେ ପଡ଼ବା। ଧରୁନ୍ ଜୁନ୍ 15 ପରେ ମାନେ ମୌସୁମୀ ଯଦି ଜଲ୍ଦି ଆସିଗଲା ବୋଇଲେ ଆପଣ ପୁରା ଏଥର ସେମେଲ ଗଛକେ ମାଇଲେ ନ କହନି, ଆରାମସେ। ଆର୍ ଆପଣଙ୍କୁ ବେଶୀ ପରିଶ୍ରମ କରବାକେ ନାଇଁ ପଡ଼େ, ଖାଲି ଆପଣ ଗଛକେ ଯତନ ଯାତନ କରିକିରି ଆଗକେ ଖାଲି ଡାଲ ଛମଡ଼ା ପୁରା ତାର ନେଟିଂ ବ୍ୟବସ୍ଥା ଛାଉଡ଼ା କରବା ସବୁକେ ପଡ଼ବା। ଇ ଯେନ୍ ଟ୍ରିକ୍ସଟା ଇନେ ଯେନ୍ ଗଛକେ ଆପଣ ବାହାରେ ରଖବେ, ତାପରେ ନେଇକିରି ମେନ୍ ଲାଇନ୍ରେ ଏଥର ନେଇକିରି ଆପଣ ଲଗାବେ। ଇଟା ହେଲା ପରେ ଦେଖୁନ୍, ମୌସୁମୀ ବର୍ଷା ଯେତେବେଲେ ଆସବା, ଏଥର ଆପଣ ପୁରା ଏଥର ଗଛ ବି ଆଗକେ ଟିକେ ପଲେଇ ଆଇଥିବା ନ, ଗଛ ବି ଷ୍ଟ୍ରଙ୍ଗ ହେଇଯାଇଥିବା ନ। ଏଥିରେ ଆମେ ଦେଖୁନ୍ 15ରୁ ଆମେ 20-22 ଦିନର ତାମାନେ ଗଛକେ ଆମେ ପୁରା ଷ୍ଟ୍ରଙ୍ଗ କରିକି ରଖବାର ଅଛି, ଆଗକେ ଲଗାବାର ଅଛି। ମୌସୁମୀ ବର୍ଷା ସମୟ ଆଗେ ଆପଣଙ୍କର ଗଛ ପୁରା ପହଲା ମାଟି ଭଲ ଭାବେ ଯଦି ମାଟି ପ୍ରସ୍ତୁତି କରିଦେଇଛନ୍ ଆର୍ ଗଛ ଲଗେଇ ଦେଇଛନ୍, ପୁରା ହୁ ହେଇକିରି ଗଛ ଉଠବା। ଆର୍ ଫେର୍ ତାର ପ୍ରଣାଳୀ ମାନେ ଅଛି ଦର୍ଶକ ବନ୍ଧୁ, ସେଟା ଭିନେ କଥା, ତିନିଟା ଖାଲି ପଏଣ୍ଟକେ ଆମେ କହୁଛୁ। ତାରପରେ ଆପଣଙ୍କର ଫଲ ଆସିଯିବା କେନ୍ ସମୟକେ? ନୂଆଖାଇ ବେଲକେ ପୁରା ହାଇ ରେଟ୍ରେ ଆପଣ ଅଗଷ୍ଟର ପରେ ପରେ ସେପ୍ଟେମ୍ବରର ଫାଷ୍ଟ ଇ ଯେନ୍ ଇ ଭିତରେ ଆପଣଙ୍କର ଫଲ ପୁରା 90 ଦିନ ଭର୍ଣ୍ଣା ହେଇ ଦେଇକିରି ଆପଣ ପୁରା ଆରାମସେ ଫଲ ଏଥର ସେନୁ ଆପଣଙ୍କର ତୁଲବାର ଆରମ୍ଭ କରିବେ। ଏକ ନମ୍ବରରେ ଫଲ ଆସିଲା, ଏକ ନମ୍ବରର ରେଟ୍ ବି ପାଇଲେ, ସେ ରେଟ୍ ଭିତରେ କଣ୍ଟିନ୍ୟୁ କରିବେ ଆପଣ ଫେବୃଆରୀ ତକ। ଭାବୁନ୍ ତ ଆପଣ ପୁରା ସେପ୍ଟେମ୍ବର ଠାନୁ September, October, November, December, January, February, 6 ମାସ ତକ ଆପଣ ତାମାନେ ଯେତେବେଲେ ବିକିବେ, ସେ ସମୟ ତକ ବି ଆପଣ ପୁରା ଫଲ ପାଉଥିବେ। ଏଥିରେ ବି ବଢ଼ିଆ ବଢ଼ିଆ ଟ୍ରିକ୍ସ ମାନେ ଅଛେ। ଇଟା ହେଲା ଟାଇମିଂର ଆକଳନ କରିକିରି ଇଟା ତାମାନେ ଖରାର ଲାଷ୍ଟ ସମୟ ଯେତ୍କି ବେଲକେ ସବେ ଇ ଜିନିଷକେ ନିହାତି କଦରିବେ, ଆପଣ ଇଟାକେ ନେଇ କଦରି କରି ଏଥିରେ ଟିକେ ମାନେ ନିହାତି ଆପଣ ଏନଗେଜ ରହିବାକେ ପଡ଼ବା, କିଛି ପାଇବାର ଲାଗି କିଛି କରବାର ନିହାତି ଦରକାର, ସେଟାକେ ଦେଖିକିରି ଆପଣ କରବାରଟା ସବୁନୁ ବଢ଼ିଆ ହେ। 2 ନମ୍ବର ଜିନିଷଟା କିସମ ତ କେତେ କେତେ ଅଛେ, ଇ ଭିଡ଼ିଓର ଲାଷ୍ଟରେ ବି ଆମେ 5ଟା ବଢ଼ିଆ କିସମର ଭିଡ଼ିଓ ଆସିଯିବା, ସେଟା ବି ଦେଖିକିରି ଆପଣ ଜାଣିପାରିବେ। 3 ନମ୍ବର ଯେନ୍ଟା ଦେଖୁନ୍, ଖରା ସମୟ ଆଗେ ଆପଣ ନିହାତି ଜୋତ ଟିକେ କରିବେ, ମାନେ ଜୁନ୍ 15 ନେ ଆବାର ଆଗରୁ ଥରେ ଘା ଫୁଲ୍ ଖରାରେ ସବୁ ଜୀବାଣୁ କୀଟାଣୁକେ ମାରି ଦେଇଥିବେ। ଏଇଟା ହେଲା ଜମି ପ୍ରସ୍ତୁତିର ଗୋଟେ ବଡ଼ ଜିନିଷ, ବର୍ଷାକେ ଅପେକ୍ଷା ନାଇଁ କରିବେ। ଆଉ ଟ୍ରାଇକୋଡର୍ମା 4 କେଜି ଗୋଟେ ଏକରରେ ଦେବେ। ଟ୍ରାଇକୋଡର୍ମା ନେଇ ପାଉଛନ୍, ଲିମ୍ 1 କୁଇଣ୍ଟାଲ ହେଲେ ଦେବେ। ଇଟା ନେଇ ପାଉଛନ୍, 500 କେଜି ବ୍ଲିଚିଂ ପାଉଡର ହେଲେ ଝିଟବେ। କାହିଁ ଲାଗି ଝାଉଁଳା ଆପଣ ଗଛ ଲଗାଲା ପରେ ହିଁ କେତେ ନା କେତେ ଆପଣଙ୍କୁ ଅସୁବିଧା କରବାର ଭୟ ରହିଛେ। ଇ ତିନି ଟ୍ରିକ୍ସ ତାର ବାହାରେ ଏଥର ଖତ ସାର ଆର୍ ଯେନ୍ ହରମୋନ ହେଲା, ଇଟା ହେଲା, କେତେ ନା କେତେ କଥା ରହିଛେ। ଦର୍ଶକ ବନ୍ଧୁ, ଇ ତିନିଟା ଜିନିଷକେ ଆପଣ ଇମ୍ପୋର୍ଟାଣ୍ଟ କରୁନ୍, ଟମାଟରରେ ଆପଣ 100% ସକ୍ସେସ୍ ହେବେ। ଆର୍ ଏନ୍ତା ହେଇକିରି ବହୁତ ଚାଷୀମାନେ କେତେ କେତେ ପୁରା କମ୍ ସମୟ ଭିତରେ 6 ମାସ ଭିତରେ ଲାଖ ଲାଖ ଟଙ୍କା ସବୁ କମେଇ ସାରିଲେ ନା। ଆପଣ ଏଇ ଟ୍ରିକ୍କେ ବ୍ୟବହାର କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।